ଆମର ଯଦି ଗଡ଼ିଲା, ଆଉ ସମସ୍ତଙ୍କର ବି ଗଡ଼ିବା ନିହାତି ଦରକାର। କିନ୍ତୁ ସେ ଲେଟ୍ କଲେ, କହିଲେ ସୋମବାର ଗଡ଼େଇବା। ସୋମବାରରୁ ଆଜି ହେଲାଣି ସେ ମେ 31 ହେଲାଣି, ମାନେ 10 ଦିନ ପାଖାପାଖି। କିନ୍ତୁ ପ୍ରଶାସନ ଶୁଣୁନି କି ଏ କଥାକୁ କିଛି ବି ଧ୍ୟାନ ଦେଉନି। ପୂଜା ଜେନା, ଘର ନୟାପାଟଣା, ବାପା ହରିଶ୍ଚନ୍ଦ୍ର ଜେନା। ଆମ ଇଟାଭାଟି ସିକିଡ଼ିଆ ଅଞ୍ଚଳର ବାରକୋଳି ଛକ ପାଖରେ ଥିଲା, ଶନି ମନ୍ଦିର ଫ୍ରଣ୍ଟରେ, ମାମା ବ୍ରିକ୍ସ। ଆଉ ଆମର ଭାଙ୍ଗି ଦିଆହେଲା 20 ତାରିଖ ଦିନ, ମେ 20ରେ। ନୋଟିସ୍ ଆସିଥିଲା 16 ତାରିଖ ଦିନ। 16 ତାରିଖ ଦିନ ଆଉ ଦୁଇଟା ଭାଟିକୁ ବି ନୋଟିସ୍ ଆସିଥିଲା। କିନ୍ତୁ ଆମର ହିଁ ଗୋଟେ ଭାଙ୍ଗିଲେ, ଆଉ ଗୋଟେ ଅଧା ଅଧି କରିକି, ସେଇଟା ବି କିଛି ଏତେଟା କ୍ଷତି ହେଇନି, ଜଷ୍ଟ ଟିକେ ତାଡ଼ି ତୁଡ଼ାଇକି ସେ ପଳେଇଛନ୍ତି। ମୁଁ ଏଇଆ କହିବି କି ଯେ ଯଦି ଆମର ଭଙ୍ଗା ହେଲା, ତାହେଲେ ଆଉ 21ଟା କ'ଣ ପାଇଁ ଭଙ୍ଗା ହେଲାନି? ଆମେ ଯଦି ଇଲିଗାଲ୍, ତ ଆଉ 21ଟା ବି ଇଲିଗାଲ୍। ଆଉ ଏବେ ଯେ ଆମ ଘରର ସିଚୁଏସନ୍ ଏମିତି, 25 ଲକ୍ଷ ଟଙ୍କା ଆମେ ଧାରରେ ଅଛେ, ହାତ ଉଧାରି ସୁଧ। ତାପରେ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିଛେ ଇଟା ପାଇଁ, ଇଟା ବି ଆମେ ଦେଇନୁ, କାହିଁକିନା ଆମେ ଏ ବର୍ଷ ଇଟା ହିଁ ପୋଡ଼ିନୁ। ତାପରେ ଯାହା ବି ସେ ଫାଇନ୍ ଲଗେଇଥିଲେ 3.5 ଲକ୍ଷ, ସେଇଟା ମୋ ମା ଗହଣା ବିକିକି 2 ଲକ୍ଷ ଟଙ୍କା ଆରେଞ୍ଜ କରିକି 16 ତାରିଖ ଦିନ ନେଇକି ଗଲେ, ତହସିଲ ଅଫିସ୍ ଗଲେ। ତହସିଲଦାର ସେ ପଇସା ରଖିଲେନି, ଫେରେଇ ଦେଲେ। ତ ଠିକ୍ ଅଛି, ନେଲେନି, ଗଡ଼େଇ ଦେଲେ, ସେସବୁ ଠିକ୍ ଅଛି। ଆମର ଯଦି ଗଡ଼ିଲା, ଆଉ ସମସ୍ତଙ୍କର ବି ଗଡ଼ିବା ନିହାତି ଦରକାର। କିନ୍ତୁ ସେ ଲେଟ୍ କଲେ, କହିଲେ ସୋମବାର ଗଡ଼େଇବା। ସୋମବାରରୁ ଆଜି ହେଲାଣି ସେ ମେ 31 ହେଲାଣି, ମାନେ 10 ଦିନ ପାଖାପାଖି। କିନ୍ତୁ ପ୍ରଶାସନ ଶୁଣୁନି କି ଏ କଥାକୁ କିଛି ବି ଧ୍ୟାନ ଦେଉନି। ଆଉ ସେକେଣ୍ଡ କଥା ହେଉଛି, ଆମ ଘରର ସିଚୁଏସନ୍ ଏମିତି, ଏବେ ମୋ ବାପା ପୁରାପୁରି ଡିପ୍ରେସନ୍ରେ ଅଛନ୍ତି। ତାଙ୍କୁ ଯେତେ ବୁଝେଇଲାକୁ ସେ ବୁଝୁନାହାନ୍ତି, କାହିଁକିନା ସେ ତାଙ୍କର ଯେତିକି ବି ସମ୍ବଳ ଥିଲା, ସେ ସେଠି ଲଗେଇଛନ୍ତି ସବୁ। ସେ ଏମିତି ବି ଆମେ ଉଚ୍ଚ ଶ୍ରେଣୀର ଲୋକ ନୁହେଁ କି ଗୋଟେ ଗଲେ ଆଉ ଗୋଟେ ଆମେ ତିଆରି କରିଦେବୁ। ଆମେ ମଧ୍ୟମ ଧରଣର। ତ ସେଥିପାଇଁ ମୁଁ ଏଇଆ କହିବି କି ପ୍ରଶାସନକୁ, ତାଙ୍କ ନ୍ୟାୟ କେମିତି? ଏମିତିକା ଯଦି ନ୍ୟାୟ, ଆମର ଗୋଟେ ଭାଙ୍ଗିଲେ ଆଉ ସବୁ ରଖିଲେ, ତ ଆମର ଏବେ ଯେ କ୍ଷତିଟା, ସେଇଟା ଭରଣ ପୋଷଣ କରିବ କିଏ?